ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁଣ୍ଟି ପଞ୍ଚାୟତର ତାମିଲଗୁଡ଼ା ଗାଁଠାରେ ସିପିଆଇ ଏମଏଲ ଲିବରେସନ ରାଜ୍ୟ ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାମନାଗୁଡ଼ା ବ୍ଲକର ଅନେକ ଅଞ୍ଚଳରେ ପୂର୍ବପୁରୁଷରୁ ଆଦିବାସୀମାନେ ଡଙ୍ଗର ପାହାଡ଼ ଖୋଲି ସମତଳ କରି ଚାଷ କରୁଛନ୍ତି। ଉକ୍ତ ଜମି ପାଇଁ ଆଦିବାସୀମାନେ ଅନେକ ବର୍ଷ ଧରି ଆନ୍ଦୋଳନ କରିଆସୁଛନ୍ତି, ହେଲେ ଜମିର ପଟ୍ଟା ପାଇପାରୁନାହାନ୍ତି। ଉକ୍ତ ସମସ୍ୟାର ସମାଧାନ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ପ୍ରକାଶ ଥାଉ କି, ଏଥିପୂର୍ବରୁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ଆଦିବାସୀମାନଙ୍କ ଜମିଗୁଡ଼ିକୁ ଆନ୍ଧ୍ରପ୍ରଦେଶର ଜମି ମାଲିକମାନେ ବେନାମୀ ଭାବେ ଅଣ ଆଦିବାସୀମାନେ ସରକାର କଳକୁ ହାତ କରି ଜମି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ଜମି ଆଦିବାସୀମାନଙ୍କ ଦଖଲରେ ରହିଛି। ଏଥିପାଇଁ ମାର୍ଚ୍ଚ ମାସ 23 ତାରିଖଠାରୁ ରାମନାଗୁଡ଼ା ବ୍ଲକ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗୁଲୁଣ୍ଟି ପଞ୍ଚାୟତର ତାମିଲଗୁଡ଼ା ଗାଁର ଆଦିବାସୀମାନେ ଆଜକୁ 50 ବର୍ଷ ଧରି ଭୋଗ ଦଖଲ କରି ଆସୁଥିବା ଜମିକୁ ଆଦିବାସୀମାନଙ୍କ ମଧ୍ୟରେ ଜମିର ପଟ୍ଟା ଅତିଶୀଘ୍ର ଯୋଗାଇବା, ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗଗୁପାଡ଼ୁ ପଞ୍ଚାୟତର ଲାଉଗୁଡ଼ା ଗ୍ରାମର ଏରିଆ ଭିତରେ ଆନ୍ଧ୍ରପ୍ରଦେଶ କିଛି ଲୋକ ଓଡ଼ିଶା ଜମି ହଡ଼ପ କରିଛନ୍ତି, ଏହାକୁ ବାହାର କରି ଲାଉଗୁଡ଼ା ଗାଁର ଆଦିବାସୀମାନଙ୍କ ମଧ୍ୟରେ ପଟ୍ଟା ବଣ୍ଟନ, ଗୋଗୁପାଡ଼ୁ ପଞ୍ଚାୟତର କାଟିକିରେ ଆନ୍ଧ୍ର ଜମିଦାରମାନେ ଆଦିବାସୀମାନଙ୍କ ଭୋଗ ଦଖଲ କରିଥିବା ଜମିକୁ ବେଆଇନ ରେଜିଷ୍ଟ୍ରି କରି ହଡ଼ପ କରିବା ଜମି କ୍ରାଇମବ୍ରାଞ୍ଚ ତଦନ୍ତ କରି ଆଦିବାସୀମାନଙ୍କ ମଧ୍ୟରେ ଉକ୍ତ ଜମି ଆଦିବାସୀମାନଙ୍କୁ ଦିଆଯିବା, ସମସ୍ତ ପଞ୍ଚାୟତରେ ଜଙ୍ଗଲ ଜମି ଘରଡିହ ପଟ୍ଟା ପ୍ରଦାନ କରିବା, ସମସ୍ତ ଜବ୍ କାର୍ଡଧାରୀଙ୍କୁ ଏମ୍ଜିଏନ୍ଆର୍ଇଜିଏସ୍ କାମ 200 ଦିନ କାମ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ, ଗୋଗୁପାଡ଼ୁ ପଞ୍ଚାୟତର କେରାଣ୍ଡି ଗୁଡ଼ା ବ୍ରିଜ୍ ଅତିଶୀଘ୍ର ସମାପ୍ତ କରିବା, ରାମନାଗୁଡ଼ା ବ୍ଲକରେ ଜବ୍ କାର୍ଡଧାରୀମାନଙ୍କ ଖାତାକୁ ଠିକାଦାରମାନେ ପୋଷ୍ଟାଲ ଓ ଅନ୍ୟାନ୍ୟ ବ୍ୟାଙ୍କ ଗୁପ୍ତ ଖାତା କରି ଟଙ୍କା ଠକୁଛନ୍ତି, ଏହା ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି ଦାବି ନେଇ ବୈଠକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ନିମନ୍ତେ ଆଲୋଚନା କରିଥିବା ଜଣାପଡ଼ିଛି।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ରାମନାଗୁଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଆଦିବାସୀ ଗରିବ ଲୋକମାନେ ଗୁଲୁଣ୍ଟି ପଞ୍ଚାୟତର ତାମିଲଗୁଡ଼ା ଠାରେ ଏକଜୁଟ ହୋଇଛନ୍ତି ଏବଂ ଗୋଟେ ସାଧାରଣ ବୈଠକ କରାଯାଇଛି। କାରଣ ସ୍ୱାଧୀନତାର 75 ବର୍ଷ ବିତିଗଲା, ତାମ୍ବେଲଗୁଡ଼ା ଏବଂ କାଟିକି, କେରାଣ୍ଡିଗୁଡ଼ା, ଆଚବା ବିଭିନ୍ନ ପଞ୍ଚାୟତ ବିଭିନ୍ନ ଗାଁରେ ଆଦିବାସୀ ଲୋକଙ୍କର ଜମି ଅଣ ଆଦିବାସୀ ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଜମିଦାରମାନେ ବେଆଇନ ଭାବରେ ରେଜିଷ୍ଟ୍ରିଭୁକ୍ତ କରିକିରି ବର୍ତ୍ତମାନ ହେଉଛି ନେଇଯାଇଛନ୍ତି। ତେଣୁ ଆଜି ଦାବି କରାଯାଉଛି, ଯେଉଁ ବେନାମୀ ରେଜିଷ୍ଟ୍ରି କରାଯାଇଛି ସେମାନେ ଦଲିଲ ରଦ୍ଦ କରାଯାଉ ଏବଂ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଅଛି, ଓଡ଼ିଶା ସରକାର ଅତି ଶୀଘ୍ର ଆଦିବାସୀ ଲୋକଙ୍କ ନାଁରେ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରାଯାଉ। ଏବଂ ଆମେ ଦାବି କରୁଛୁ, ଯେଉଁ ବେଆଇନ ଭାବରେ ଯେଉଁ ଆନ୍ଧ୍ର ଲୋକ ନେଇଯାଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରିକିରି ପ୍ରକୃତ ସତ୍ୟାସତ୍ୟ ଅନୁଧ୍ୟାନ କରିକିରି ଯଦି ବାହାର କରିବେ ନାହିଁ, ତାହେଲେ ଆନ୍ଦୋଳନ ତୀବ୍ର ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ। ଏ ଯେଉଁ ତାମିଲଗୁଡ଼ାରେ ବ୍ଲକର ଶତାଧିକ ଲୋକଙ୍କର ଉପସ୍ଥିତିରେ ନିଷ୍ପତ୍ତି କରାଗଲା, ଚଳିତ ମାସ 21 ଠାରୁ 24 ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ତହସିଲ ଅଫିସ ଏବଂ ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ଲୋକଙ୍କର, ଗରିବ ଲୋକଙ୍କର ସମସ୍ୟାର ସମାଧାନ ପରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦିଆଯିବ।
ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।